ଦେଖନ୍ତୁ, ଗୋଟେ ଛୋଟିଆ ଏକ୍ଜାମ୍ପଲ, ସତ କଥାଟେ କହିବା। ଜଣେ ଥରେ ଡିସାଇପୁଲ ଲାହିଡ଼ି ବାବାଙ୍କୁ କ'ଣ କଲେ ନା ନିମନ୍ତ୍ରଣ କଲେ ତାଙ୍କ ଘରେ ପ୍ରସାଦ ପାଇବା ପାଇଁ। ସାଧାରଣତଃ ଯେଉଁମାନେ ଭଗବତ ପ୍ରେମୀ, ସେମାନେ ସାଧୁ ସନ୍ତଙ୍କୁ ଡାକନ୍ତି ଘରେ ପ୍ରସାଦ ପାଇବା ପାଇଁ। ସାଧୁଙ୍କ ପଦରଜ ପଡ଼ିଗଲେ, ସାଧୁ ବସିଗଲେ, ଆଉ ସାଧୁ ଟିକେ ପ୍ରସାଦ ପାଇଲେ ସେ ଜାଗା ସ୍ୱର୍ଗ ହେଇଯିବ, ସତ୍ୟ। ତାପରେ ସେ ଶିଷ୍ୟ ଜଣକ ଦେଖିଥିଲା ଲାହିଡ଼ି ବାବା ଜଣେ ଶିଷ୍ୟ ଘରେ ମାଛ ଖାଉଥିଲେ, କିନ୍ତୁ ଲାହିଡ଼ି ବାବାଙ୍କର ଦେହବୋଧ ଅବସ୍ଥା ସବୁବେଳେ ରହେ ନାହିଁ, ସେ ସବୁବେଳେ ଆତ୍ମବୋଧ ଅବସ୍ଥାରେ ରହନ୍ତି। କ୍ରିୟା ଯୋଗରେ ଦୁଇଟା କଥା ଅଛି, କ୍ରିୟା କର ପରାବସ୍ଥା ଲାଭ ହବ। ପ୍ରାକ୍ଟିସ କ୍ରିୟା, ରିମେନ୍ ପରାବସ୍ଥା, there is nothing greater than this. ତେଣୁ କ୍ରିୟା କର, ନିଶ୍ଚିନ୍ତ ପରାବସ୍ଥା ପ୍ରାପ୍ତି ହେବ। ତେଣୁ ସେ କ'ଣ କଲେ, ଜାଣିପାରନ୍ତିନି ସେ ଦେହରେ ଅଛନ୍ତି ବୋଲି। ତାଙ୍କୁ କ'ଣ ହେଇଛି, ଶିଷ୍ୟ ଜଣକ ଭାକୁର ମାଛ, ରୋହି ମାଛ, ମିଳିକାଳି ନା କ'ଣ ସେ ମାଛ ବାବାଜୀ କାହିଁ ଜାଣିବେ, କୋଉ ଜନ୍ମରୁ ଭୁଲିଗଲେଣି ସେ କଥା। ସେ ଖାଇବାକୁ ଦେଇଛନ୍ତି, ଲାହିଡ଼ି ବାବା ଆନନ୍ଦରେ ଖାଉଛନ୍ତି, ଗରମ ହେଉଛି, ଶିଷ୍ୟମାନେ ପଙ୍ଖା କରୁଛନ୍ତି। ଏହି ସମୟରେ ଶିଷ୍ୟ ଜଣ କହୁଛନ୍ତି, ଗୁରୁଦେବ ଟିକେ ଏ ମାଛଟା ଖାଆନ୍ତୁ, ଟିକେ ସେ ମାଛ ଖାଆନ୍ତୁ, ଟିକେ ସେ ମାଛ ଖାଆନ୍ତୁ। ଅନେକ ଥର କହିଲା ପରେ ଲାହିଡ଼ି ବାବାଙ୍କର ଚେତନା ଆସିଲା, ସେ ଫେରି ଆସିଲେ ଏବଂ ପଚାରିଲେ, କ'ଣ ମୁଁ ମାଛ ଖାଉଛି? ନା ଆଜ୍ଞା। ନା ମୁଁ ମାଛ ଖାଏ? ହଁ ଆଜ୍ଞା, ଆମେ ଦେଖିଛୁ। ନାଇଁ ତ, ମୁଁ ଆମିଷ ଖାଏନି, କମ୍ପ୍ଲିଟଲି ଭେଜିଟେରିଆନ, ଆପଣ କେମିତି କହୁଛନ୍ତି? ଉଠିକି ମୁହଁ ଧୋଇ ବସିପାରିଲେ। କଥାରୁ କ'ଣ ଶିଖିଲେ? ତେଣୁ ହଳ ବୁଲୁଥିଲା, ହଳିଆ ନଥିଲା, ଆପେ ହେଉଥିଲା ଚାଷ। ଦେହବୋଧରୁ ଅତୀତ ହେଇଗଲେ କ'ଣ ହବ ନା ଆପଣ ଜାଣିପାରିବେ ନାହିଁ, କିନ୍ତୁ ସମସ୍ତ କାମ ସୁଚାରୁ ରୂପେ ଚାଲୁଥିବ। ଆପଣ ଶୁଣିକି ବିଶ୍ୱାସ କରିପାରିବେ ନାହିଁ। ସାଧନା କରି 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 ସେଇ ଅବସ୍ଥାକୁ ଗଲେ ଆପଣ ଏଇଟା ସତ୍ୟ ବୋଲି ଭାବିବେ। ଯେପର୍ଯ୍ୟନ୍ତ ଆପଣଙ୍କର ଜ୍ଞାନ ସାଧନା ଦ୍ୱାରା ଏଇ ଗୁରୁମାନଙ୍କର କଥାକୁ ବୁଝିପାରିବେନି, ସେତେବେଳେ ମିଛ ବୋଲି କହିବେ, ନହେଲେ ସନ୍ଦେହ କରିବେ, ନହେଲେ ସଂଶୟ କରିବେ। ଗାଡ଼ି ଚାଲୁଥିବ, ଡ୍ରାଇଭର ନଥିବ, ତା ଅର୍ଥ କ'ଣ? ସବୁ କାମ ହେଉଥିବ, ଦେହବୋଧ ଅବସ୍ଥା ନଥିବ, ଆତ୍ମବୋଧରେ ସମସ୍ତ କାମ କରୁଥିବ। ଲାହିଡ଼ି ବାବା କ'ଣ କରୁଥିଲେ ନା ଆଟ୍ ଏ ଟାଇମ୍ 5-7ଟା ଶରୀର ଧାରଣ କରୁଥିଲେ। ଘରେ ବସି ଗୀତା ପାଠ କରାନ୍ତି, ଗଙ୍ଗା କୂଳରେ ବସି ଶିଷ୍ୟମାନଙ୍କୁ ଉପଦେଶ ଦିଅନ୍ତି, ହାଟରେ ମାର୍କେଟିଂ କରନ୍ତି, କୁଆଡ଼େ ପଦଯାତ୍ରା କରି ବୁଲି ଯାଆନ୍ତି ବାରାଣସୀ କୂଳକୁ। ଲୋକମାନେ ଦେଖିଛନ୍ତି, ସତ ଘଟଣା। କେମିତି ନା ଏ ସବୁ ସମ୍ଭବ ଏ କଳି ଯୁଗରେ। ଏବର କଥା ତାଙ୍କର ଅଣନାତି ଅଛନ୍ତି, ସବୁ ସମ୍ଭବ କେବଳ କ୍ରିୟାଯୋଗ ଦ୍ୱାରା, କ୍ରିୟାଯୋଗ ମାଧ୍ୟମରେ। ତେଣୁ ସେଇ କ୍ରିୟାଯୋଗକୁ ଆମେ ନିଷ୍ଠାର ସହିତ ଅଭ୍ୟାସ କରିପାରୁନେ, ନିୟମର ସହିତ ଅଭ୍ୟାସ କରିପାରୁନେ, ଯାହାଫଳରେ କ୍ରିୟାଯୋଗର ସୁଫଳ ଆମେ ପାଇପାରୁନେ। ଯଦି ମନ୍ତ୍ରମୂଳ ଗୁରୁର ବାକ୍ୟ, ଯଦି ଗୁରୁଙ୍କ ଉପଦେଶକୁ ମାନି ଆପଣ କ୍ରିୟାଯୋଗକୁ ଅଭ୍ୟାସ କରିବେ, ଆପଣ ଭିତରେ ଆତ୍ମବୋଧ ଅବସ୍ଥା ଆସିବ। ମୁଁ ସେଇ ଆତ୍ମା, ଏ ବୋଧ ଆସିଲେ ଆପଣ ଭିତରେ ସାମ୍ୟ, ମୈତ୍ରୀ, କରୁଣା, ବିନୟ, ପ୍ରେମ, ସହିଷ୍ଣୁତା, ଧୈର୍ଯ୍ୟ, ସ୍ଥିର ଅବସ୍ଥାର ପ୍ରାପ୍ତି ହେବ। ଆକୁ ବୁଝେଇଲେ ବହୁ ସୁସାମ୍ୟ ଅବସ୍ଥା କ'ଣ? ଆମେ ସମସ୍ତେ ସମାନ, ସବୁରି ଭିତରେ ଗୋଟିଏ ଆତ୍ମା, ସମସ୍ତେ ମିତ୍ର ଭଳିଆ ଲାଗିବେ, ସମସ୍ତେ ଆପଣାର, କେହି ପର ବୋଲି ବୋଧ ହେବେ ନାହିଁ। ଯାହାକୁ ଦେଖିଲେ ସବୁରି ଭିତରେ ମୋ ଆତ୍ମା, ସବୁରି ଭିତରେ ମୋ ପ୍ରଭୁ, ସବୁରି ଭିତରେ ମୋ ଭଗବାନ, ଏଇ ବୋଧଟା ହିଁ ହବ। ସମସ୍ତେ ଆପଣାର ଲାଗିବେ, କାହା ପ୍ରତି ରାଗ ବା ଦ୍ୱେଷ, ଲାଇକ୍ ଡିସଲାଇକ୍ ଆଉ ରହିବ ନାହିଁ। ସମସ୍ତଙ୍କୁ ଭଲ ପାଇବେ, ସେ ଭଲ ପାଇବାଟା ହେବ ନିଷ୍କାମ ଭାବରେ। ଆଉ କାହା ପ୍ରତି ମନରେ ସାମାନ୍ୟ ଟିକେ ନେଗେଟିଭ୍ସ ଆସିବ ନାହିଁ। କାହିଁକି? ଆତ୍ମା ପ୍ରତି, ଭଗବାନ ପ୍ରତି ନେଗେଟିଭ୍ସ କ'ଣ କାହା ଭିତରେ ଆସେ? ତେଣୁ କ୍ରିୟାଯୋଗ ଅଭ୍ୟାସ କଲେ ଆପଣ ଭିତରେ ସମତା ଭାବଟା ହିଁ ଆସିବ। ଆପଣ ଭିତରେ ସାମ୍ୟ, ମୈତ୍ରୀ, କରୁଣା, ବିନୟ, ପ୍ରେମ, ସହିଷ୍ଣୁତା, ଧୈର୍ଯ୍ୟ, ସ୍ଥିରତା ସବୁ କିଛି ଆସିବ। ତେଣୁ ଆମେ ପ୍ରପରଲି କ୍ରିୟାଯୋଗକୁ ବୁଝିପାରିନେ, କ୍ରିୟାଯୋଗ ଠିକ ଭାବରେ ଅଭ୍ୟାସ କରିପାରିନେ। କାହିଁକି ନା ଆମର ସେତିକି ଶ୍ରଦ୍ଧା ନାହିଁ। ସବୁଥିରେ ଶ୍ରଦ୍ଧା ଅଛି। ଯେଉଁଥିରେ ଶ୍ରଦ୍ଧା ଅଛି ଆମେ ସେ ବିଷୟରେ ଭଲ ଭାବରେ ଜ୍ଞାନ ଲାଭ କରିପାରିଛେ। ଯଦି କ୍ରିୟାଯୋଗ ଉପରେ ଆମର ଶ୍ରଦ୍ଧା ଆସିବ, ଆମେ କ୍ରିୟାଯୋଗ ବିଷୟରେ ଜ୍ଞାନ ଲାଭ କରିପାରିବା। ଭଗବତ ଗୀତାରେ ଉଲ୍ଲେଖ ଅଛି, ଶ୍ରଦ୍ଧାବାନ ଲଭେତେ ଜ୍ଞାନଂ, ଜ୍ଞାନଂ ଲବ୍ଧା ପରାଂ ଶାନ୍ତି। ତେଣୁ ଆମକୁ ଆତ୍ମଜ୍ଞାନ ପ୍ରାପ୍ତି ହେଉନି, ଯାହାଫଳରେ ଆମେ ଅଶାନ୍ତ ଅବସ୍ଥା ଭିତରେ ରହୁଛେ। ତେଣୁ କ୍ରିୟାଯୋଗ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ମିଶା ଭକ୍ତି ଯୋଗ। ନିଜ ଭିତରେ ଆତ୍ମାକୁ ଜାଣିବା, ନିଜ ଭିତରେ ପରମାତ୍ମାକୁ ଜାଣିବା, ନିଜ ଭିତରେ ଜୀବାତ୍ମାକୁ ଜାଣିବା, ନିଜ ଭିତରେ ଇନ୍ଦ୍ରିୟଗଣ, ପ୍ରକୃତିଗଣ, ମନ, ଶ୍ୱାସ ପ୍ରଶ୍ୱାସକୁ ଜାଣିବା, ଏଟା କ'ଣ ଜ୍ଞାନ। ପ୍ରକୃତ ଜ୍ଞାନ ହେଉଛି ନିଜ ଭିତରେ ଆତ୍ମାକୁ ଜାଣିବା। ଏଟା ହେଲା ପରାବିଦ୍ୟା। ଯେତେବେଳେ ଆପଣ ସବୁରି ଭିତରେ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ଆପଣ ସେଇ ଆତ୍ମାକୁ ଦର୍ଶନ କରିବେ, ଭଗବତକୁ ଦର୍ଶନ କରି ସେଇ ବୋଧରେ ଆପଣ ଜୀବନ ନିର୍ବାହ କରିବେ, ଆପଣ ଭିତରେ ଭକ୍ତି ଭାବଟା ଆସିଗଲା। କର୍ମଯୋଗ, କର୍ମଯୋଗରୁ ପ୍ରମୋସନ ପାଇ ଆପଣ ଜ୍ଞାନ ଯୋଗକୁ ଯିବେ। ଜ୍ଞାନ ଯୋଗର ପରିପକ୍ୱଟା ହେଉଛି ଭକ୍ତି ଯୋଗ। ଭକ୍ତି ଯୋଗର ପରିପକ୍ୱ ଅବସ୍ଥା ଆସିଲେ ଆପଣ ପ୍ରେମ ତତ୍ତ୍ୱର ଅଧିକାରୀ ହେବେ। ପ୍ରେମ ଯୋଗ ନୁହେଁ, ପ୍ରେମ ତତ୍ତ୍ୱର ଅଧିକାରୀ ହେବେ। ତେଣୁ ଆମମାନଙ୍କର ଆଦୌ ଶ୍ରଦ୍ଧା ନାହିଁ। ଗୁରୁଦେବ କହୁଥିଲେ, ଆଦୌ ଶ୍ରଦ୍ଧା ତତ୍ପର ସାଧୁସଙ୍ଗ, ତତ୍ପର ସାଧନା, ତତ୍ପର ସିଦ୍ଧି। ଆଦୌ ଶ୍ରଦ୍ଧା 4S କୁ ସୁନ୍ଦର ଭାବରେ ବ୍ୟାଖ୍ୟା କରି କହୁଥିଲେ। ତେଣୁ ଶ୍ରଦ୍ଧା କାହିଁ? ଆମେ ଗୁରୁଙ୍କ ପାଖକୁ ଯିବା, ଆମେ ଯଦି ଖାଲି ହାତରେ ଯିବା, ଖାଲିଟିଏ ନେଇକି ଆସିବା। ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ତେଣୁ ରିକ୍ତ ହସ୍ତରେ କେବେ ଗୁରୁ ଦର୍ଶନ କରିବେ ନାହିଁ। ଗୁରୁଙ୍କ ପାଖକୁ ଫୁଲଟିଏ ହଉ, ଫଳଟିଏ ହଉ, ହେଲେ ପ୍ରଣାମ ହେଉ, ଯଥାଶକ୍ତ ଯାହାର ଯାହା ସାମର୍ଥ୍ୟ ଅଛି, କୌଣସି କମ୍ପଲସରି ନାହିଁ। ଦୀକ୍ଷା ଗ୍ରହଣ ପରେ ସବୁ ସମ୍ପତ୍ତି ବାଡ଼ି ହେଇଯାଇଥାଏ ଗୁରୁଙ୍କର, ତୁମର ହେଇନଥାଏ। କିନ୍ତୁ ଏଇ କଥା କାହାକୁ କୁହାଯାଏନି। ଏ କଥା କହିଲେ କେହି ଆଉ ଦୀକ୍ଷା ନେବାକୁ ହିଁ ଆସିବେ ନାହିଁ। କ୍ରିୟା ଯୋଗରେ ଦୀକ୍ଷା ଦେଲାବେଳେ ଗୋଟେ ମନ୍ତ୍ର ବୋଲା ହୁଏ, ଯଜନ ଯାଜନ ଇଷ୍ଟପୂର୍ତ୍ତି କ୍ରମେଣ ଇଦଂ ଗୁଚ୍ଛ ବିଦ୍ୟା ସାଧୟାମି, ଇଦଂ ଗୁଚ୍ଛ ବିଦ୍ୟା କଶ୍ଚିନ୍ ନରାୟ ନ ବଦିଷ୍ୟାମି। ଯଜନ ବୋଇଲେ ମୁଁ ପ୍ରାକ୍ଟିସ କରିବି, ଅଭ୍ୟାସ କରିବି। ଯାଜନ ବୋଇଲେ ମୁଁ ତାର ଉପକାରିତା କହିବି, କିନ୍ତୁ ଟେକ୍ନିକ୍ କାହାକୁ କହିବି ନାହିଁ। ଏ ବିଦ୍ୟା ମୁଁ କାହାକୁ କହିବିନି, ସ୍ୱାମୀ ସ୍ତ୍ରୀ କି କହିବ ନାହିଁ, ସ୍ତ୍ରୀ ସ୍ୱାମୀ କି କହିବ ନାହିଁ। ଯଦି ଉଭୟ ଦୀକ୍ଷା ନେଇଥିବେ, ପରସ୍ପର ଗୁରୁ ଭାଇ ଭଉଣୀ ଭିତରେ ଯିଏ ଯୋଉ କ୍ରିୟା ଯାଇଛି ସେଇ କ୍ରିୟା ବିଷୟରେ ଆଲୋଚନା କରିବେ। ସେ ଫାଷ୍ଟ କ୍ରିୟା ଆଲୋଚନା ହେବ। ଯଦି ଝିଅ ନେଇଯାଇଛି ହାର କ୍ରିୟା, ମା ନେଇଛି ଫାଷ୍ଟ କ୍ରିୟା, ସେଠି ଆଲୋଚନା ହେବ ନାହିଁ। କାରଣ ଗୁରୁ ଶିଷ୍ୟର ସମ୍ପର୍କ ହେଉଛି ଇଣ୍ଡିଭିଜୁଆଲ। ବାବା ପୂର୍ବଥର କହିଥିଲେ, ମା ଝିଅ ମନ୍ଦିରକୁ ଗଲେ ଯେଝା ସୁଖ ଯେଝା ମନ ଆସିଲେ, କାହାକୁ ଦେଖ ନାହିଁ, କାହାକୁ ଅପେକ୍ଷା କର ନାହିଁ, ଭାଇ ଏକନା ଏକନା ଚଲୋ। ରବୀନ୍ଦ୍ରନାଥ ଠାକୁର କହିଲେ ନା।